ଯାଜପୁର ନିର୍ବାଚନ ମଣ୍ଡଳୀ 32 ନମ୍ବର ଜୋନ୍ ଅନ୍ତର୍ଗତ ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତର ବାଣପୁରରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ତାଙ୍କ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଯାଜପୁର ବିଜେଡି ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ସାଧାରଣ ସମ୍ପାଦକ ଗଣେଶ ଚନ୍ଦ୍ର ମହାକୁଡ଼, ପର୍ଯ୍ୟବେକ୍ଷକ ଦିଲ୍ଲୀପ ଜେନା, ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଉପସଭାନେତ୍ରୀ ସସ୍ମିତା ସାହୁଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଓ ନେତା ସାମିଲ ହୋଇ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଗାଁକୁ ଗାଁ ବୁଲି ସଚେତନ କରିଥିଲେ। ପଦଯାତ୍ରା ବିଚିତ୍ରପୁର ପଞ୍ଚାୟତ ପରିକ୍ରମା କରିବା ପରେ ଯାଜପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଶେଷ ହୋଇଥିଲା।
ଯେଉଁ ଜନସମାଗମ ହେଉଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦର୍ଶାଉଛି। ନବୀନ ପଟ୍ଟନାୟକ ଏଇ ଓଡ଼ିଶାରେ ଏକ ନମ୍ବର ଥିଲେ ଆଉ ଏକ ନମ୍ବର ହିଁ ରହିବେ। ଆମେ ନବୀନ ପଟ୍ଟନାୟକ ଆସି ସରକାର ଆସି ଲୋକଙ୍କ ସହିତ ମିଶୁଛନ୍ତି। ସରକାର ଲୋକଙ୍କ ସହିତ ସାମିଲ ହେଇ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକର ଏହି ପ୍ରୟାସ।
ମା ମାନଙ୍କର ଯୋଉ ଉତ୍ସାହ ଅଛି, ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମା ମାନଙ୍କୁ ଯୋଉ ସମ୍ମାନ ଦଉଛନ୍ତି, ଆଜି ସେଇ ମା ମାନେ ଆଜି ପ୍ରୋଗ୍ରାମରେ କେତେ ସକ୍ସେସ କରିଛନ୍ତି ଆପଣ ଦେଖିବେ। ମା ମାନଙ୍କର ଏତେ ଉତ୍କଣ୍ଠା ବଢିଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ତାଙ୍କର ଯୋଉ ଆଶୀର୍ବାଦରେ ପୁଣି 2024ରେ ଦେଖିବେ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଉପନୀତ ହେବେ।
ଆମର ବିଜୁ ଜନତା ଦଳ ତରଫରୁ ଘର ଘରେ ଶଙ୍ଖ, ଘର ଘରେ ଆମର ଯୋଉ ସରକାରୀ ସାହାଯ୍ୟ ସହାନୁଭୂତି ରହିଛି, ଆମର ଏଇଟା ଗୋଟେ ବାର୍ତ୍ତା ଗଲା ପଦଯାତ୍ରା ଦ୍ୱାରା। ଆମେ ତାପରେ ପ୍ରତ୍ୟେକ ଗାଁ ଗାଁ ବୁଲିକି, ୱାର୍ଡ ୱାର୍ଡ ବୁଲିକି, ଘର ଘର ବୁଲିକି ଆମ ସରକାରୀ ସାହାଯ୍ୟ କୋଉମାନେ ପାଉନାହାନ୍ତି, କୋଉମାନେ ପାଇଛନ୍ତି, ସେମାନଙ୍କୁ ଗୋଟେ ବାର୍ତ୍ତା ଯିବାରେ ସାହାଯ୍ୟ କରିବ।